ଲାଲଗଡ଼ରୁ ଆସିଛି ସନ୍ଦେଶ, ଏଥର ଶାନ୍ତି ପ୍ରସ୍ତାବ। ସର୍ତ୍ତ ସହ ଅସ୍ତ୍ର ଛାଡ଼ିବାକୁ ଆସିଛି ବାର୍ତ୍ତା। କିନ୍ତୁ ସନ୍ଦେହରେ ରହିଛି ମାଓବାଦୀଙ୍କ ଉଦ୍ଦେଶ୍ୟ। ସେମାନଙ୍କ ଅସ୍ଥାୟୀ ଅସ୍ତ୍ରବିରତି ଚିଠିର ସତ କେତେ, ସେଥିରେ ବି ରହିଛି ସନ୍ଦେହ। ମାଓବାଦୀଙ୍କ ଅସ୍ତ୍ରବିରତି ପ୍ରସ୍ତାବ ନା ସେମାନଙ୍କ ରଣନୈତିକ ଚାଲ ନୁହଁ ତ, ଏ ପ୍ରଶ୍ନ ମଧ୍ୟ ଉଠୁଛି। ଛତିଶଗଡ଼ ସରକାର ଏହାର ଯାଞ୍ଚ କରୁଛନ୍ତି। ଅଗଷ୍ଟ 15 ତାରିଖରେ ଲେଖାଯାଇଥିଲା ଏହି ଚିଠି। ସେପ୍ଟେମ୍ବର 16ରେ ଛତିଶଗଡ଼ର ବସ୍ତରର ସ୍ଥାନୀୟ ସାମ୍ବାଦିକମାନଙ୍କ ମାଧ୍ୟମରେ ପ୍ରକାଶ ପାଇଛି। ବିବୃତ୍ତିକୁ କେନ୍ଦ୍ରୀୟ ସମିତି ମୁଖପାତ୍ର ଅଭୟ ଓରଫ ମଲଜୁଲା ବେଣୁଗୋପାଳ ରାଓଙ୍କ ନାଁରେ ଜାରି ହୋଇଥିଲା। ପରିବର୍ତ୍ତିତ ପରିସ୍ଥିତି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଏବଂ ପୋଲିସ କର୍ତ୍ତୃପକ୍ଷଙ୍କର ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ଆହ୍ୱାନକୁ କାରଣ ଭାବେ ଦର୍ଶାଯାଇଛି। ଅସ୍ଥାୟୀ ଅସ୍ତ୍ରବିରତି ପାଇଁ କହିଛନ୍ତି ମାଓବାଦୀ। ହିଂସା ଛାଡ଼ି ରାଜନୈତିକ ଦଳ ଏବଂ ସାମାଜିକ କର୍ମୀଙ୍କ ସହ ଜନ ଆନ୍ଦୋଳନ କରିବାକୁ ପ୍ରସ୍ତାବ ଦେଇଛନ୍ତି। ମାଓବାଦୀମାନେ ସରକାରଙ୍କଠାରୁ ଏକ ମାସ ପାଇଁ ଅସ୍ତ୍ରବିରତି ଦାବି କରିଛନ୍ତି। ଏ ସମୟ ମଧ୍ୟରେ ସରକାରଙ୍କ ପକ୍ଷରୁ ଏକ ମାସର ବିଧିବଦ୍ଧ ଅସ୍ତ୍ରବିରତି ଘୋଷଣା ଓ ସର୍ଚ୍ଚ ଅପରେସନକୁ ସ୍ଥଗିତ ରଖିବା ସହ ଆଲୋଚନାରେ ବନ୍ଦୀ ଥିବା ମାଓ ନେତାମାନଙ୍କୁ ସାମିଲ କରିବାକୁ ଦାବି କରିଛନ୍ତି ମାଓବାଦୀ। ଏହା ସହ ଉତ୍ତର ପାଇଁ ଏକ ଇମେଲ୍ ଠିକଣା ଦେଇ ଦଳିତ, ଆଦିବାସୀ, ମହିଳା, ଅଳ୍ପସଂଖ୍ୟକ ଲେଖକମାନଙ୍କ ପ୍ରତିକ୍ରିୟା ମାଗିଛନ୍ତି।
सरकार का ध्येय सिर्फ एक है, वो ये है कि बस्तर के गांव-गांव तक, कोने-कोने तक भारत का संविधान लागू होना चाहिए। बस्तर के प्रत्येक गांव के रास्ते में बिछे हुए आईईडी को दूर होना चाहिए। बस्तर के गांव तक विकास की गंगा पहुंचनी चाहिए। इस पत्र के माध्यम से अगर ऑथेंटिसिटी पहले चेक करते हैं, जिसमें थोड़ा समय लग जाएगा, अगर ये ऑथेंटिक हुआ तो नेतृत्व उस पर अवश्य ही सकारात्मक निर्णय लेगा।
ପୂର୍ବରୁ 2025 ମେ 10ରେ ମୋଷ୍ଟ ୱାଣ୍ଟେଡ୍ ମାଓ ନେତା ତଥା ସିପିଆଇ ମାଓଇଷ୍ଟର ସାଧାରଣ ସମ୍ପାଦକ ବସବ ରାଜୁ ତରଫରୁ ମଧ୍ୟ ଏକ ମାସିକିଆ ଅସ୍ତ୍ରବିରତି ପ୍ରସ୍ତାବ ନେଇ ଚିଠି ଆସିଥିଲା। କିନ୍ତୁ ସରକାର ଜବାବ ଦେଲେନି। ଓଲଟା ମାଓ ବିରୋଧୀ ଅଭିଯାନ ତୀବ୍ର କରିଥିଲେ। 2025 ମେ 21ରେ ବସ୍ତରରେ 28 ମାଓବାଦୀ ସହ ବସବ ରାଜୁ ନିହତ ହୋଇଥିଲା। ଏବେ ଆସିଥିବା ପତ୍ରର ଲିଖନୀ ଶୈଳୀ ପୂର୍ବ ପତ୍ରଗୁଡ଼ିକଠାରୁ ଭିନ୍ନ ରହିଛି ଏବଂ ଇମେଲ୍ ଆଇଡି ଦିଆଯାଇଥିବାରୁ ଏଥିରେ ସନ୍ଦେହ ସୃଷ୍ଟି ହୋଇଛି। କେନ୍ଦ୍ର ଗୃହ ମନ୍ତ୍ରାଳୟ ଏବଂ ଛତିଶଗଡ଼ ସରକାର ବିବୃତ୍ତିର ସତ୍ୟତା ଯାଞ୍ଚ କରୁଛନ୍ତି। ଚିଠିରେ ଅଭୟଙ୍କ ଫଟୋ ଏବଂ ଯୋଗାଯୋଗ ବିବରଣୀ ଥିବାରୁ ଏହାକୁ ଅସାମାନ୍ୟ ବୋଲି କହିଛନ୍ତି ଛତିଶଗଡ଼ ଗୃହମନ୍ତ୍ରୀ ବିଜୟ ଶର୍ମା। ଏହା ସହ ସର୍ତ୍ତ ସହ ଆଲୋଚନାକୁ ଅଗ୍ରାହ୍ୟ କରିଛନ୍ତି ଛତିଶଗଡ଼ ସରକାର। ବିନା ସର୍ତ୍ତରେ ଆତ୍ମସମର୍ପଣ ଓ ପୁନର୍ବାସନ ନୀତିକୁ ଗୁରୁତ୍ୱ ଦିଆଯାଇଛି। 2026 ମାର୍ଚ୍ଚ ପୂର୍ବରୁ ମାଓବାଦୀଙ୍କ ମୂଳପୋଛ ପାଇଁ ଲକ୍ଷ୍ୟ ରଖିଛନ୍ତି କେନ୍ଦ୍ର ସରକାର। ଭୁଷୁଡ଼ିଛି ଲାଲଗଡ଼, ସଙ୍କଟରେ ମାଓବାଦୀ। ଅବିରତ ଭାବେ ମାଓ ବିରୋଧୀ ଅଭିଯାନ ଚାଲିଛି। 2024ରୁ ଆରମ୍ଭ ହୋଇଛି ଅପରେସନ କାଗର। ନିୟୋଜିତ ଅଛନ୍ତି 60,000ରୁ ଅଧିକ ସୁରକ୍ଷା ବଳ। ଡ୍ରୋନ୍ ଓ ସର୍ଭେଲାନ୍ସ ଟେକ୍ନୋଲୋଜି ବ୍ୟବହାର କରାଯାଉଛି। 2025ରେ ମାଓବାଦୀ ଭୀଷଣ କ୍ଷତି ସହିଛନ୍ତି। ଫେବୃଆରୀରେ ବିଜାପୁରରେ ନିହତ ହୋଇଥିଲେ 31 ମାଓବାଦୀ। 2025 ମେରେ ଅବୁଝମାଡ଼ରେ ବସବ ରାଜୁ ସହ 28 ମାଓବାଦୀଙ୍କୁ ନିପାତ କରାଗଲା। 2025 ସେପ୍ଟେମ୍ବର 15ରେ ଝାଡ଼ଖଣ୍ଡରେ କେନ୍ଦ୍ରୀୟ କମିଟି ସଦସ୍ୟ ସହଦେବ ସୋରେନ ନିହତ ହୋଇଥିଲା। ସୁରକ୍ଷା ବାହିନୀଙ୍କ ପ୍ରଚଣ୍ଡ ପ୍ରହାରରେ ମାଓବାଦୀଙ୍କ ଶକ୍ତି ବହୁତ କମିଛି। ଟପ୍ ମାଓନେତାଙ୍କ ମୃତ୍ୟୁ ହୋଇଛି। ଯେତେବେଳେ ବି ନେତୃତ୍ୱ ସଙ୍କଟ ସୃଷ୍ଟି ହୁଏ, ସେତେବେଳେ ମାଓବାଦୀମାନେ ଏପରି ଅସ୍ତ୍ରବିରତି ପ୍ରସ୍ତାବ ଦିଅନ୍ତି। 2025ରେ 12,000ରୁ ଅଧିକ ମାଓବାଦୀଙ୍କ ମୃତ୍ୟୁ ହୋଇଛି। ନିରନ୍ତର ମାଓ ବିରୋଧୀ ଅଭିଯାନ ମାଓ ସଂଗଠନକୁ ଦୁର୍ବଳ କରିଛି। ଏହି କାରଣରୁ ମାଓବାଦୀ ଅସ୍ଥାୟୀ ଅସ୍ତ୍ରବିରତି ପ୍ରସ୍ତାବ ଦେଇଛନ୍ତି କି? ପୂର୍ବରୁ 2010ରେ ମାଓବାଦୀମାନେ ଏପରି ଶାନ୍ତି ପ୍ରସ୍ତାବ ଦେଇଥିଲେ। କିନ୍ତୁ ମାଓବାଦୀ ଶାନ୍ତି ପ୍ରସ୍ତାବ ବାହାନାରେ ନିଜ ସଂଗଠନକୁ ପୁନର୍ଗଠନ କରି ଆକ୍ରମଣକୁ ତୀବ୍ର କରିଥିଲେ। ତେଣୁ ସରକାରଙ୍କର ମାଓବାଦୀଙ୍କ ଉପରେ ବିଶ୍ୱାସ ନାହିଁ। ବର୍ତ୍ତମାନ ଜାରି ବିବୃତ୍ତି ମଧ୍ୟ ସନ୍ଦେହ ଘେରରେ ରହିଛି। ଯଦି ଏହି ବିବୃତ୍ତି ସତ, ତେବେ ସୁରକ୍ଷା ବିଶେଷଜ୍ଞ କହୁଛନ୍ତି ଏହା ସୁରକ୍ଷା ବାହିନୀଙ୍କ ବଡ଼ ସଫଳତା। ମାଓବାଦୀ ଯଦି ବିନା ସର୍ତ୍ତରେ ହିଂସା ଛାଡ଼ନ୍ତି, ତେବେ ମଧ୍ୟସ୍ଥମାନଙ୍କ ମାଧ୍ୟମରେ ଆଲୋଚନାର ଦ୍ୱାର ଖୋଲିପାରେ। ଦେଶରେ ସବୁଠାରୁ ଲମ୍ବା ସମୟ ଧରି ଚାଲିଥିବା ସଶସ୍ତ୍ର ଆନ୍ଦୋଳନକୁ ସମାପ୍ତ କରିବାର ସୁଯୋଗ ସୃଷ୍ଟି କରିପାରେ। Bureau report, Kalinga TV.